ପ୍ରଥମେ ଆପଣଙ୍କୁ କିଛି ଚିତ୍ର ଦେଖିବା ପାଇଁ ଚାହିଁବି। କଲେଜ ଛକରେ ଯେଉଁ ଜାଗାରେ ଆମେ ଅଛୁ, ସିଏ ସମର୍ଥନରେ ବିଜେପି ଯେଉଁ ସଚେତନତା ଶୋଭାଯାତ୍ରା କରୁଛି, ସେଇଠି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ପହଞ୍ଚି ନାହାନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିଏକୁ ସମର୍ଥନ କରି ଯେଉଁମାନେ ପହଞ୍ଚନ୍ତି ତାଙ୍କର ପ୍ରତିକ୍ରିୟା ପ୍ରଥମେ ଆମେ ନେବା ପାଇଁ ଚାହିଁବା। କିଛି ମୁସଲିମ କମ୍ୟୁନିଟିର ଲୋକମାନେ ଅଛନ୍ତି। ସିଏକୁ ଆପଣ କ'ଣ ବୁଝିଛନ୍ତି ଆଉ ସିଏ ଦ୍ୱାରା ମୁସଲିମ କମ୍ୟୁନିଟିର କିଛି କ୍ଷତି ହେବ, ଏ ବାର୍ତ୍ତା ଲୋକଙ୍କ ପାଖକୁ ଯାଉଛି, ଆପଣ କ'ଣ କହିବେ, କ'ଣ ବୁଝୁଛନ୍ତି ସିଏକୁ?
ମୁଁ ବୁଝିଛି, ଆମର ଯେଉଁ ପଡ଼ୋଶୀ ରାଜ୍ୟ, ଯେଉଁ ସ୍ୱାଧୀନତା ପରେ ଆମ ଭାରତ ଦ୍ୱିଖଣ୍ଡ ହେଲା, ତାପରେ ତିନି ଖଣ୍ଡ ହେଲା, ଯେଉଁ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରେ ଯେଉଁ ସଂଖ୍ୟାଲଘୁ ହିନ୍ଦୁ ଭାଇମାନେ, ଶିଖ ଭାଇ, ତାପରେ ୟହୁଦୀ, ପାର୍ସୀ, ଏସବୁ ଯେଉଁ ଥିଲେ ଅଳ୍ପ ସଂଖ୍ୟକ, ସେଠି ସେମାନେ ଅତ୍ୟାଚାରିତ ହେଇକି ଭାରତବର୍ଷକୁ ଚାଲି ଆସିଥିଲେ। ସେ ବହୁତ ଦିନ ଏଠି ଭାରତରେ ଶରଣାର୍ଥୀ ଭାବରେ ରହିଛନ୍ତି। ତାଙ୍କୁ ଏଇ ସିଏ ଆଇନ ଦ୍ୱାରା ସେମାନଙ୍କୁ ନାଗରିକତ୍ୱ ଦେବା ପାଇଁ ଆମ ଭାରତ ସରକାର ଆଇନ ପାସ୍ କରିଛି। ସେଥିରେ ଆମର ଯେଉଁ ମେନ୍ ସଂଖ୍ୟାଲଘୁ ଭାରତରେ ଅଛନ୍ତି, ତାଙ୍କର କିଛି ଅସୁବିଧା ହେବନି, ତାଙ୍କୁ ଭାରତ ସରକାର ବିତାଡ଼ିତ କରିବନି, ତାଙ୍କର ନାଗରିକତ୍ୱ ଉପରେ କୌଣସି ଅସୁବିଧା ହେବ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ମୁସଲିମ କମ୍ୟୁନିଟିର ଲୋକମାନେ ଏଥିରେ ସାମିଲ ହୋଇଛନ୍ତି ଏବଂ ଯେଉଁ ପ୍ଲାକାର୍ଡ ରହିଛି ମୋଦି ଓ ଶାହାଙ୍କର, ଦେଖୁଛନ୍ତି ଆପଣ, ପ୍ଲାକାର୍ଡରେ ମଧ୍ୟ ଅଛି, ଉପରେ ଦେଶବାସୀଙ୍କ ବିଶ୍ୱାସ ରହିଛି। ଏବଂ ଅଧିକ ପ୍ରତିକ୍ରିୟା ଆମେ ନେବା, ଲୋକମାନେ ଭୟଭୀତ ହେବା ଦରକାର ନାହିଁ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। କେନ୍ଦ୍ରମନ୍ତ୍ରୀ ପହଞ୍ଚି ନାହାନ୍ତି, କିନ୍ତୁ ଆମେ ପ୍ରତିକ୍ରିୟା ନେଉଥିଲୁ। ମୁସଲିମ କମ୍ୟୁନିଟି ପାଖରେ ଯେଉଁ ବାର୍ତ୍ତା ଯାଉଛି, ଅଧିକାଂଶ ଲୋକ ଏବେ ବି ତାଙ୍କ ମନରେ ସନ୍ଦେହ ଅଛି ଯେ ସେମାନଙ୍କର କ୍ଷତି ହେବ, ସେଇଥିପାଇଁ ଦ୍ୱନ୍ଦ୍ୱ ରହିଛି, ସନ୍ଦେହ ରହିଛି।
ମୁସଲିମ କମ୍ୟୁନିଟି ମାନଙ୍କୁ ଯେଉଁମାନେ ବିଭ୍ରାନ୍ତ କରୁଛନ୍ତି, ସେମାନେ ହେଉଛନ୍ତି କଂଗ୍ରେସ ଦଳ ଏବଂ ମମତା ବାନାର୍ଜୀଙ୍କ ଦଳ, ଅରବିନ୍ଦ କେଜରିୱାଲଙ୍କ ଦଳ। ଭାରତୀୟ ମୁସଲମାନ ଯେଉଁମାନେ ଭାରତ ବର୍ଷରେ ରହୁଛନ୍ତି, ସେମାନଙ୍କର ନାଗରିକତା ଉପରେ କୌଣସି ପ୍ରଶ୍ନ ଉଠାଇବାର କଥା ନାହିଁ। ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ମାଧ୍ୟମରେ ଦେଶର ନାଗରିକମାନଙ୍କୁ ନାଗରିକତ୍ୱ ଦେବାର ପ୍ରବନ୍ଧ ଅଛି, ନାଗରିକତ୍ୱ କାହାର ଛଡ଼େଇବାର ନାହିଁ। ଯେଉଁମାନେ ବାଂଲାଦେଶ
ବିରୋଧୀମାନେ ଏନ୍ଆରସି ସହିତ ତାକୁ ଯୋଡ଼ୁଛନ୍ତି, ଏନ୍ପିଆର ସହିତ ଯୋଡ଼ୁଛନ୍ତି, ସେ ଦ୍ୱନ୍ଦ୍ୱ ଆପଣ ଦୂର କରିପାରୁନାହାନ୍ତି।
ଦେଖନ୍ତୁ, ଏନ୍ଆରସି ବର୍ତ୍ତମାନ ଆସିନାହିଁ, ଏନ୍ପିଆର ବର୍ତ୍ତମାନ ଆସିନାହିଁ, ବର୍ତ୍ତମାନ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ କଥା ପଡ଼ୁଛି। ଆଉ ଯେଉଁ କଥା ଆପଣ ଏନ୍ପିଆର ଏନ୍ଆରସି କଥା କହୁଛନ୍ତି, ତାଙ୍କର ପ୍ରଧାନମନ୍ତ୍ରୀ କହିଛନ୍ତି, ରାଜୀବ ଗାନ୍ଧୀ କହିଛନ୍ତି, କଂଗ୍ରେସ ଆଗେ ତାକୁ ସ୍ପଷ୍ଟ କରୁ।
ଆଉ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କ'ଣ ବୁଝୁଛନ୍ତି, ସିଏରେ ମୁସଲିମ କମ୍ୟୁନିଟିରେ କିଛି କ୍ଷତି ହେଉଛି କି?
ନା, କିଛି କ୍ଷତି ନାହିଁ। ଆମେ ଆକୁ ସ୍ୱାଗତ ଜଣାଉଛୁ।
କ'ଣ ବୁଝୁଛନ୍ତି, ସିଏ କ'ଣ?
ସିଏ ହେଉଛି ବାହାରେ ଯେଉଁମାନେ ଅଳ୍ପ ସଂଖ୍ୟକ ହିନ୍ଦୁ ହଉ, ବୁଦ୍ଧିଷ୍ଟ ହଉ ରହୁଛନ୍ତି ବାହାର ଦେଶରେ, ଏମିତି ପାକିସ୍ତାନ ହଉ, ବାଂଲାଦେଶ ହଉ, ଆଫଗାନିସ୍ତାନ ହଉ, ସେଠିକାରେ ଯଦି ଆମେ ଇଣ୍ଡିଆରେ ସେମାନେ ଚାହୁଁଛନ୍ତି ହଇରାଣ, ଏଠିକି ଆଣିକି ତାଙ୍କୁ ସିଟିଜେନସିପ୍ ଦିଆଯିବ, ତାର କୌଣସି କାହାର କ୍ଷତି ନୁହେଁ ଏହାର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମ କିଛି ଭିଜୁଆଲ୍ସ ମଧ୍ୟ ଆପଣ ଦେଖନ୍ତୁ। ବର୍ତ୍ତମାନ ରାଲି ଶୋଭାଯାତ୍ରା ଆରମ୍ଭ ହେବ। ଲୋକଙ୍କ ହାତରେ ଯେଉଁ ପ୍ଲାକାର୍ଡ ରହିଛି, ସିଏ ବିରୁଦ୍ଧରେ ନୁହେଁ ପାକିସ୍ତାନ ବିରୁଦ୍ଧରେ ଲଢ଼ ବୋଲିକି ଯେଉଁ କଥା ମୋଦି କହିଛନ୍ତି, ତାକୁ ପ୍ଲାକାର୍ଡ ମାଧ୍ୟମରେ ସେମାନେ ରହିଛି ଏବଂ ଓଡ଼ିଶା ସପୋର୍ଟ ସିଏ ଏକଥା ମଧ୍ୟ କୁହାଯାଉଛି ଏବଂ ଶରଣାର୍ଥୀମାନଙ୍କୁ ଏଠି ସହାୟତା ଦିଆଯିବ, ନାଗରିକତା ଦିଆଯିବ, ସେ ନେଇ ମଧ୍ୟ ପ୍ଲାକାର୍ଡ ବା ଲିଫଲେଟ୍ ମଧ୍ୟ ବଣ୍ଟାଯାଉଛି। ଯେଉଁ ଲିଫଲେଟ୍ ମୋ ହାତରେ ଅଛି, ଆପଣ ଦେଖୁଛନ୍ତି, ନାଗରିକତା ସଂଶୋଧନ ଆଇନ 2019ର ମହତ୍ୱପୂର୍ଣ୍ଣ ବିନ୍ଦୁ। ଏଥିରେ ବହୁତ ଗୁଡ଼ିଏ କଥା ରହିଛି, ଯେଉଁ କଥାକୁ ଲୋକଙ୍କ ପାଖକୁ ନେଇଯାଉଛି ବିଜେପି। ଏବଂ ସେହି କ୍ରମରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠି କିଛି ସମୟ ପରେ ପହଞ୍ଚିବେ ଏବଂ ଶୋଭାଯାତ୍ରା ଆରମ୍ଭ ହେବ। ଏବଂ ଶୋଭାଯାତ୍ରାରେ ଯାହା କୁହାଯାଉଛି, ବିଜେପି ଗୋଟିଏ ପଟେ ତାର ଶକ୍ତି ପ୍ରଦର୍ଶନ କରିବ ଏବଂ ଅନ୍ୟପଟରେ ଯେଉଁ ଦ୍ୱନ୍ଦ୍ୱ ବା ସନ୍ଦେହ ରହିଛି ଲୋକଙ୍କ ଭିତରେ, ତାକୁ ଦୂର କରିବା ପାଇଁ ଏ ଶୋଭାଯାତ୍ରା କରାଯାଉଛି।